ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଆପଣମାନଙ୍କ ଲାଗି ମୁଇଁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆଣିଛେ, ଯେନ୍ଟାକି କେକ୍ ବନାମା ଘରେ। କିଛି ସାମାନ ନେଇଥିଲେ ବି ଆପଣମାନେ କେନ୍ତା କରି କେକ୍ ବନେଇ ପାରବେ। ଦୋକାନେ ତ ଆଜିକାଲି ବହୁତ କେମିକାଲ ଦଉଛନ୍, ତ ମୁଇଁ ସେଇଟା ଘରେ ବନେଇଥିଲି। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା, କେତେ ସୁନ୍ଦର ହେଇଛି ଯା କେକ୍ ବନାବାର ଲାଗି। ଦେଖୁନ୍, ମୋର୍ କେକ୍ଟା ବନେଇ ସାରିଥିଲା ନା, ବାକି ମୁଇଁ ଅଧା ଲେଖିନି ଆଉ ଅଧା ନି ଲେଖି। ତ ଦେଖିପାରୁଥିବେ କେତେ ସୁନ୍ଦର ଆଉ ସଫ୍ଟ ହେଇଛି। ତ ସେଥିର ଲାଗି କାଣା ମୁଇଁ ନେଇଛେ ଯେ ଏଇଟା ମଇଦା ନେଇଛେ। ମୁଇଁ ମଇଦାଟାକେ ପହିଲା ଛାନି ଦଉଛେ। ମଇଦାଟା ଛନକି କରି ନେଲେ ବହୁତ ହି ଭଲ୍ ହେସି, ଯେନ୍ ଦ୍ୱାରା କି ତାର ଯଦି ଗୁଠରେ ରହିଯାଇଥିବା ବୋଲେ ଭଲ୍ ନି ହୁଏ। ଆଉ ନେଇଛେ ମୁଇଁ ଏଇଟା ଗୋଟେ ବାଉଲ୍, ଆଉ ଏଟା ଗୁରସ୍ ନେଇଛେ ମୁଇଁ, ଆଉ ଗୋଟେ ମେଜରମେଣ୍ଟ କରବାର୍ ଲାଗି କପ୍। ଆଉ ଏଟା ଦେଖୁନ୍, କପ୍ଟେ ନେଇଛେ ମୁଇଁ, ଏଇ କପ୍ରେ ଏକା ସବୁ ମାପି କରି ପକାମି। ଆଉ ଏଟା ନେଇଛେ ଏସେନ୍ସ, ଭେନିଲା ଏସେନ୍ସ ଗୋଟେ, ଏଇଟା କମ୍ ରେଟ୍ ଏକା ପଡ଼୍ସି, 25 ଟଙ୍କା କେତେ। ଏଇଟା ବେକିଂ ପାଉଡ଼ର ଆଉ ଦହି ଆଉ ଗୁରସ୍, ଏତ୍କି ସାମାନ। ଗୁରସ୍ଟା ବି ମୁଇଁ ନେ ମାପି କରି ଦେମି। ତ ପହିଲା ନେଇଯିମା ଆମେ ଚିନି। ଚିନି କପ୍ ଚିନି ନେଇଛେ ମୁଇଁ 2 କପ୍ ଚିନି। ମୁଇଁ ହେନ୍ତା ଏକା ନେଇଛେ, ମାନେ ଗୁଣ ଚିନି ନେଇଥି, ପାଉଡ଼ର ସୁଗର। ତ ଏଇଟା ଏକା ଗୁରସ୍ରେ ଦେମି, ଗୁରସ୍ ଦେମି 2 କପ୍। ଏଇଟା ଦେଇକରି ମିଶେଇ ଦେଲେ ଚିନିଟା ଯେତେବେଳେ ମେଲ୍ଟ ହେଇଯିବା, ଭଲ୍ ହେସି କେକ୍। ଆପଣମାନଙ୍କର ପାଖେ ଯଦି ସେ ଚିନି ଥିବା ପାଉଡ଼ର ସୁଗର, ତ ସେଟା ବି ୟୁଜ୍ କରିପାରିବେ, ଆଉ ଯଦି ନେଇ ନ ବେଲେ ବି ଏନ୍ତା ଚିନିକେ ମିଶେଇ ପାରବେ। ତାପରେ ଏଇଟା ଦେଖୁନ୍, ମୁଇଁ ଦହି ନେଇଛେ ଗୋଟେ କପ୍, ଖଟା ଦହି ନେଇছি। ମୋର୍ ପାଖେ ଏଇଟା ଗୋଟେ ଦିନର ଏକା ଦହି, ତ ସେ ଦହି ନେଇଛେ ଗୋଟେ କପ୍। ଆଉ ତେଲ, ରିଫାଇନ୍ ତେଲ ପୁରା ଫୁଲ୍ ଗୋଟେ କପ୍ ନେଇ, ଟିକେ କମ୍ ନେଇଛେ ମୁଇଁ। ତ ସବୁକେ ଭଲ କରି ମିଶେଇ ଦେମା। ତେଲ, ଦହି ଆଉ ଗୁରସ୍ ଆଉ ଚିନି ସବୁ ଯେନ୍ତା ମିଶିଯିବା। ତ ଭଲ ମିଶିଗଲା ପରେ ମୁଇଁ ସେ ମଇଦା ଯେନ୍ ଛାନି କରି ରଖିଥିଲି, ମଇଦା ମୁଇଁ ଏତ୍କି ନେଇଛି 3 କପ୍ ମଇଦା। ଟୋଟାଲ ଏତ୍କି ଦେଇଛେ ମୁଇଁ ଚିନି ଇ କପ୍ରେ ଏକା ମାପି କରି। ତ ଏଥିରେ ମଇଦା ମୁଇଁ ଦେମି, ପୁରା 3 କପ୍ ଲାଗ୍ବା ଏତ୍କି ବେଟର ବନାବାର୍ ଲାଗି। ତ ମଇଦା ମୋର୍ 3 କପ୍ ମୁଇଁ ଛାନି କରି ରଖିଥିଲି, ଆଉ ଧୀରେ ଧୀରେ ଏନ୍ତା ଦେଇକରି ମିଶାମା ଭଲ୍ କରି। ଏଇଟା ଗୋଟେ ମୋର ବିଟର ଗୋଟେ ଅଛି, ହ୍ୟାଣ୍ଡ ବିଟର ଛୋଟଟା। ତ ଆପଣମାନେ ଚାହିଁଲେ ଚାମଚରେ ବି ମିଶେଇ ପାରବେ। ତ ଇନେ ମିଶାଲେ କିନି ବହୁତ ହି ଭଲ୍ ହେସି। ଏଇଟା ବି ବେଶୀ ରେଟ୍ ନାଇଁ ପଡ଼ି, ହେନ୍ତା ମୁଇଁ 25 ଟଙ୍କା କେତେ ଟଙ୍କା ଦେଇକରି କିଣିଥିଲି। ତାପରେ 3 କପ୍ ଦେଇ ସାରିଲା ପରେ ମିଶିଗଲା। ତାପରେ ମୁଇଁ ଏସେନ୍ସ ଦଉଛେଁ ହେନ୍ତା ଗୋଟେ 5-6 ଡ୍ରପ୍। ବେଶୀ ଏସେନ୍ସ ଦେଲେ ବି ଭଲ୍ ନାଇଁ ଲାଗେ, ଭେନିଲା ଏସେନ୍ସ। ତାପରେ ମୁଇଁ ଏଇଟା ଡେରି ମିଲ୍କର ଚକୋଲେଟ୍ ଥିଲା, ସେ ଡେରି ମିଲ୍କ ଚକୋଲେଟ୍କେ ଟିକେ ତରଲେଇ ଦେଇଥିନି ଗରମ ପାଏନ୍ ଉପରେ ଦେଇକରି ତାର୍ ଭାପରେ, ତ ଏନ୍ତା ପିଘଲି ଯାଇଥିଲା। ତାପରେ ଏ ଚକୋଲେଟ୍ ଫ୍ଲେଭର ଦେବାର୍ ଲାଗି ମୁଇଁ ଇନେ ଡାଲିଦେମି ସେ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍। ଆଉ ଦେଖୁନ୍, ଇନେ ଏକା ମୁଇଁ ମାନେ ଅଲଗା କେକ୍ ଟିନ୍ ନେଇନ, ତ ଏଇ ଆଲୁମିନିୟମଟା ଗୋଟେ ଅଛି ମୋର୍ ଜାଗାରେ। ଇନେ ଏକା ମୁଇଁ କେକ୍ ଯେତେବେଲେ ବି ବନାସି, ଇନେ ଏକା ବନାସି, ଇନେ ଭଲ୍ ହେସି। ତ ଘି ନେଇଛେ ମୁଇଁ ଗୋଟେ ଚାମଚ, ଆଉ ସବୁଆଡ଼େ ଗ୍ରୀସ୍ କରିଦେମା ଘିଅକେ। ଘିଅ ଗ୍ରୀସ୍ କରିଦେଲା ପରେ ମଇଦା ଟିକେ ଡଷ୍ଟ କରିଦେମା ତାର ଉପରେ। ମଇଦା ଡଷ୍ଟ କରି କରି ଆର୍ ଯାଉ ଥିବା ବି ପକେଇଦେମା ସେ ମଇଦା। ତ ହେନ୍ତା କରି କେକ୍ ଟିନ୍କେ ରେଡ଼ି କରିଦେବେ। ତ ଆଉ ଟିକେ ବି ନି ଲାଗେନ, ପୁରା ପରଫେକ୍ଟ ହିଟି ଯାଏସି। ଆଉ ନୁନ୍ ନେଇଛେ ମୁଇଁ, ଏଇଟା ଗୋଟେ କଢ଼େଇ ବସେଇ ଦେଇଛେ। କଢ଼େଇରେ ଏଖା ଆମର କେକ୍ଟା ହେବା ଯେହେତୁ ନୁନ୍ ମାନେ ଏଇ ନୁନ୍କେ ଆପଣମାନେ ରଖି ବି ପାରବେ। ଆଉ ଗୋଟେ ଷ୍ଟାଣ୍ଡ ନେଇଛେ ମୁଇଁ ଏଇଟା। ତାପରେ ଏଇଟା ବେକିଂ ପାଉଡ଼ରଟା ମୁଇଁ ଲାଷ୍ଟକେ ଦେମି। ବେକିଂ ପାଉଡ଼ର ଦେଇଛେ ମୁଇଁ 1.5 ଚାମଚ, ଗୋଟେ ଚାମଚ ଆଉ ଅଧା। ଭଲ୍ ଫୁଲସି ବେକିଂ ପାଉଡ଼ରଟା। ତାପରେ ଖାଇବାର ସୋଢ଼ା ବି ଦେମି ମୁଇଁ। ଖାଇବାର ସୋଢ଼ା ଦେଖୁନ୍, ଟିକେ ଅଧା ସ୍ପୁନ୍ ସବୁ ଦେଇକରି ମିଶେଇଦେମା। ଆଉ ଏଇଟାକେ ମିଶାଲା ପରେ କିନି ବେଶୀ ଟାଇମ୍ ଆଉ ନେଇ ରଖିବେ, ନହେଲେ ବେକିଂ ପାଉଡ଼ର ଦେଲା ପରେ ସାଙ୍ଗେ ସାଙ୍ଗେ ଏକା କେକ୍ ଟିନ୍ ରେଡ଼ି କରିଦେଇଥିବେ ଆଉ ବେଟରଟା ମିଶେଇ ଦେବେ ଯେନ୍ତା ବେକିଂ ପାଉଡ଼ର ଦେଲା ପରେ, ଆଉ ସାଙ୍ଗେ ସାଙ୍ଗେ ଏକା କେକ୍ ଟିନ୍ରେ ରୁକି କରି ବସେଇ ଦେବେ। ଦେଖୁନ୍, ମୋରଟା ଗରମ କରିଦେଇଥିଲି ଏଇଟା ନୁନ୍ ଦେଇକରି କଢ଼େଇକେ 10 ମିନିଟ୍ ପୁରା ଗରମ ହେଇଯାଇଥିଲା ନ। ତାପରେ କଢ଼େଇ ଗରମ ହେଲା ପରେ ନୁନ୍ କଢ଼େଇ ଷ୍ଟାଣ୍ଡ ଦେଇଥିଲି ମୁଇଁ, ଆଉ ତାର ଉପରେ ଫେର୍ ଗୋଟେ ଥାଲି ଗୋଟେ ଢାପିଦେମି, କଭର କରିଦେମା, ଯେନ୍ଟା କଭରରେ ଏକା ଦୁଇ ଆଡ଼ୁ ସିଝବା। ତ ଚାଲୁନ୍, ତା ଥାଲି ମୁଇଁ ଦେଇକରି ଗରମ କରିଦେଇଥିଲି ପହିଲା 10 ମିନିଟ୍। କଢ଼େଇକେ ହେନ୍ତା ଏକା ଗରମ କରିବେ। ତାପରେ ଗରମ ହେଇସାରିଲା ପରେ ବେଟର ଦେଇକରି ରଖିଦେବେ, ତାପରେ କେକ୍ ହେବାର୍ ଲାଗି ଦେମା। ତାପରେ ମୁଇଁ ଗୁରସ୍ ନେଇଛେଁ 1 ଲିଟର, ଆଉ ଏଇଟା ଏକା ଆମେ ବନାମି କ୍ରିମ୍। ତ ଆମର୍ ପାଖେ ତ ନେଇନ କ୍ରିମ୍, ଆଉ ସେ ବଜାର କ୍ରିମ୍ ମାନେ ସବୁ ଅଣ୍ଡା ମାନେ ମିଶାସନ୍। ତ ମୁଇଁ ଏଇଟା ଘରେ ଏକା କର୍ମି। ଭିନେଗାର, ଏଇଟା ଭିନେଗାର ଆପଣମାନଙ୍କୁ ବି ମିଳିଯିବ। ଭିନେଗାର 2 ଚାମଚ ଦେଇକରି ମୁଇଁ ଏଇଟା ଗୁରସ୍କେ ଛିଡ଼େଇ ନେଇଥିଲି। ଦେଖୁନ୍, ଛେନା ବି ବହୁତ ହି ବଢ଼ିଆ କରି ଛିଡ଼ିଛେ, ସଫ୍ଟ ଛେନା।
ତ ଛାନି ଦେମା ଏଇ ଛେନାକେ, ଗୁରସର ଛେନା ଯେନ୍ ବାହାରିଥିଲା। ଛାନି କରି କପଡ଼ାରେ ଟିକେ ଚିପି କରି ରଖିଦେମି ମୁଇଁ। ଚିପି କରି ରଖିଦେଲା ପରେ ତାର ଛେନାଟା ପୁରା ପରଫେକ୍ଟ ହେଇଯିବା, ବେଶୀ ବି ଚିପବାର ଦରକାର ନାହିଁ। ତାପରେ ଆମର ହେଇଯାଇଥିଲା 30 ମିନିଟ୍, ଯେନ୍ଟାକି ଅଧା ଘଣ୍ଟା, ଅଧା ଘଣ୍ଟାର ଉପରେ ହେଇଯାଇଥିଲା। ତାପରେ ମୁଇଁ ଟିକେ ଚେକ୍ କରି କରି ଦେଖିମି କେକ୍ଟା। କେକ୍ ଆମର ଦେଖୁନ୍, ପୁରା ପରଫେକ୍ଟ ହେଇଯାଇଛି। ଏଇ ଛୁରୀରେ ଟିକେ ବି ଆଉ ନି ଲାଗ୍ବା। ଏନ୍ତା ହେଲେ ଜାଣିପାରିବେ କି ଆପଣମାନେ ପୁରା କେକ୍ଟା ସବୁଆଡ଼େ ସିଝି ଯାଇଛି। ଆଉ ସାଇଡ଼୍ ବି ଦେଖୁନ୍, କେତେ ବଢ଼ିଆ ଛାଡ଼ି ଛାଡ଼ି ଗଲାନ ସାଇଡ଼୍ରେ। ତ ଆମର କେକ୍ଟା ହେଇଗଲାନ। ଏନ୍ତା ଏକା ମୁଇଁ ଢାକି କରି ଗ୍ୟାସଟା ବନ୍ଦ କରିଦେମି ଆଉ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ନେଇଥିଲି ଯେନ୍ ଛେନା, ସେ ଛେନାଟା ମୁଇଁ ଚିପୁଡ଼ି ଦେଇକରି ଟିକେ ଚଟକି ଦେମି ସବୁ। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା ଛେନାକେ। ଏଇ ଛେନାରୁ ଏକା ବଢ଼ିଆ କ୍ରିମ୍ ହେସି। ଆପଣମାନେ ଘରେ ନିଶ୍ଚୟ ଥରେ ଏନ୍ତା କରି କ୍ରିମ୍, କେକ୍ର କ୍ରିମ୍ ବନଉନ୍, ବହୁତ ହି ଭଲ୍ ହେସି। ତ ମୁଇଁ ଛେନାକେ ପୁରା ପାଲିସ୍ କରି ଚିକଣ କରି ଏକା ଆପଣମାନେ ଗ୍ରାଇଣ୍ଡ କରିଦେବେ। ଆଉ କେକ୍ଟା ଦେଖୁନ୍, ହେଇଯାଇଥିଲା ନା ଆମର। ତ କେକ୍କେ ମୁଇଁ ଏନ୍ତା ଗୋଟେ ଉଲ୍ଟେଇ ଦେମି। ଆଉ ଦେଖୁନ୍, କେତେ ସଫ୍ଟ ହେଇଛେ କେକ୍ ଆମର, ସବୁ ଆଡ଼ୁ ପରଫେକ୍ଟ ପୁରା। ଦେଖିପାରୁଥିବେ କେତେ ସଫ୍ଟ ହେଇଛେ। ମୁଇଁ ତ କାଟି କରି ନାଇଁ ଦେଖିନି, ଯେହେତୁ କ୍ରିମ୍ ଦେଇକରି ସଜାବାର ଅଛି, ବର୍ଥଡେ ଥିଲା, ବର୍ଥଡେ ଗୋଟେ ଥିଲା। ତ ଏଇଟା ଦୁର୍ଗା ପୂଜା ଯେନ୍ ଚାଲୁଛେ, ନବରାତ୍ରି, ତ ଆମେ ଆଇଁଷଟା ନି ଖାଉଁ। ତ ବାହାରୁ ମୁଇଁ କେକ୍ଟା ନି ମଗେଇ, ଯେହେତୁ ବାହାରର କେକ୍ରେ ଅଣ୍ଡା ମିଶିଥିସି। ତ ଘରେ ହେଥିର୍ ଲାଗି ମୁଇଁ ଟ୍ରାଏ କରିଛେ। ଏଇଟା ଘି ନେଇଥିଲି ମୁଇଁ, ଦେଶୀ ଘିଅ। ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତ ଘିଅଟାକେ ମୁଇଁ ଫ୍ରିଜ୍ରେ ରଖିଦେଇଥିଲି କିଛି 10-15 ମିନିଟ୍। ତାପରେ ସେ ଘିଅଟାକେ ଆମେ ମେଲ୍ଟ କର୍ମା ଏନେ। ଦେଖୁନ୍, ଏନ୍ତା କରି ଏକା ସେ ଘିଅକେ ମେଲ୍ଟ କରବେ ପୁରା କ୍ରିମି ଟେକ୍ସଚର୍ ଆଇବାର ପର୍ଯ୍ୟନ୍ତ। ଦେଖୁନ୍, କ୍ରିମ୍ କ୍ରିମ୍ ଦେଖାଗଲାନ ଘିଅଟା ଆମର। ତ ଘିଅଟା, ଘିଅ ଜାଗାରେ ଆପଣମାନେ ବଟର୍ ବି ନେଇପାରିବେ। ଆଉ ଏଇଟା ଦେଖୁନ୍, ଯେନ୍ ମୁଇଁ ରଖିଥିଲି ଛେନା ଗୁରସ୍କେ ଛିଡ଼େଇ କରି, ସେଟା କେତେ ସୁନ୍ଦର ବାଟି ପୁରା ଚିକଣ ହେଇଯାଇଥିଲା। ତାପରେ ଆମେ ଏଟାକେ ଦେଇକରି ଘିଅରେ ଟିକେ ଟିକେ ପକେଇ କରି ଏନ୍ତା ମିଶାମା ପୁରା। ଯେନ୍ ଗୁରସ୍ ବି ଆପଣମାନେ ଚାହିଁଲେ ଗୁରସ୍ ଟିକେ ଟିକେ ବି ଦେଇକରି, ଯଦି ଆପଣମାନଙ୍କୁ ଟାଣ ଲାଗୁଛି ତ ଗୁରସ୍ ଦେଇ ଦେଇକରି ଟିକେ ଟିକେ ଏକା ଏନ୍ତା ଫେଣ୍ଟବେ, କ୍ରିମି ଟେକ୍ସଚର୍ ଆସିଯିବା ପୁରା କ୍ରିମ୍। ଦେଖୁନ୍, ମୁଇଁ ଏଟାକେ ଦୁଇଟା ଜାଗାରେ କରିଥିଲି ଆଉ ଫୁଡ୍ କଲର୍ ଗୋଟେ ଜାଗାରେ ଦେଇଥିଲି, ଅରେଞ୍ଜଟା। ତ ଏଇଟା ଅରେଞ୍ଜ କଲର୍ର ଗୋଟେ ଆଉ ଏନ୍ତା ପାଇପିଂ ବ୍ୟାଗ୍ ଅଛି ମନେ। ତ ମୁଇଁ ଏଇଟା ମଗେଇଥିଲି ଏକା ଫ୍ଲିପକାର୍ଟରୁ। ଏଇଟା ପଡ଼ିଥିଲା ମୋତେ 100 କେତେ ଟଙ୍କା ଯେ। ତାପରେ ପାଇପିଂ ବ୍ୟାଗ୍ ରେଡ଼ି ହେଇଗଲାନ। ଏଇଟା ମୁଁ କେକ୍କେ ଦୁଇଟା ଲେୟର୍ କରି କରି କାଟି ଦେଇଥିଲି। ଆପଣମାନେ ଧୀରେ ଧୀରେ ଚକୁରେ କାଟବେ, ନହେଲେ ସୂତାରେ ବହୁତ ହି ବଢ଼ିଆ କରି କଟ୍ସି। ମୁଇଁ ସୂତା ଦେଇକରି ଏକା ଦୁଇ ପିସ୍ କରି କରି କଟିଂ କରିଥିଲି। ଆଉ ଏଇଟା ଚିନି, ସୁଗର ସିରପ୍ ଯେନ୍ଟା, ଚିନିର ରସ, ସେ ଚିନି ରସ ଆମେ ଦେଇଦେମା, ସଫ୍ଟ ରହିବା ଯେନ୍ ଦ୍ୱାରା କେକ୍ଟା। ତ ଚିନିର ସିରପ୍ ଦେଇଦେମି ସବୁଆଡ଼େ। ଆଉ କ୍ରିମ୍ ଯେନ୍ ମୁଇଁ ବନେଇଥିଲି, ଦେଖିପାରୁଥିବେ ଆପଣମାନକେ, ପୁରା ବଜାରର କ୍ରିମ୍ ହେନ୍ତା ଏକା ଲାଗୁଛେ। ତ ଗୋଟେ ଲେୟାର ଦେଇଦେମା ତାର ଉପରେ। ଗୋଟେ ଲେୟାର ଦେଇଦେଲା ପରେ ଫିର୍ ମୁଇଁ ଯେନ୍ ପିସ୍ କରିଥିଲି ଆଉ ଗୋଟେ ପିସ୍ କେକ୍ର, ତ ସେ ଲେୟାରଟା ତାର ଉପରେ ଦେଇଦେମା ଆଉ ଫିର୍ ସଜାମା। ତ ଦେଖୁନ୍, ଏନ୍ତା ଏକା ମୁଇଁ ବନେଇଥିଲି। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ତାର ଉପରେ ଆଉ ଗୋଟେ ଲେୟାର ଦେଇଦେମି ମୁଇଁ। ଏନ୍ତା ଏକା ମୋର୍ ଜାଗା, ମୋର୍ କେକ୍ ଟିନ୍ଟା ଏନ୍ତା ଗୋଲ ଥିଲା, ତ ହେଥିର୍ଲାଗି ଇ ସେପ୍ରେ ଏକା ବାହାରିଛି କେକ୍ଟା ଆମର୍। କେକ୍ ଟିନ୍ ଯେବେ ଆନଲେ ମୁଇଁ ଆଉ ଗୋଟେ ଭଲ୍ କରି କେକ୍ ଆପଣମାନଙ୍କ ଲାଗି ବନେଇକରି ଦେଖାମି। ତ ଦେଖୁନ୍, ଏନ୍ତା କ୍ରିମ୍ ସବୁଆଡ଼େ ଦେଇଦେମା। ଆପଣମାନେ ଯଦି ଫିନିସିଂ କରବେ ବେଲେ ବି ଘରର ଏକା କିଛି ସାମାନରେ କରିପାରବେ। ମୁଇଁ ଯେନ୍ତା କରିଥିଲି ଦେଖଉଛେ ଆପଣମାନକେ। କିଛି ସାମାନ ସେ ପ୍ଲେନ୍ କରବାର୍ ଚକୁ କି କିଛି ଜିନିଷ ଅଧିକା ମଗାବାର୍ ଲାଗି ନି ପଡ଼େ କି ରଖବାର୍ ଲାଗି ନି ପଡ଼େ। ଆପଣମାନେ କିନି ପୁରୁଣା ଯେନ୍ ସବୁଆଡ଼େ ଏନ୍ତା ଲଗେଇଦେବେ କ୍ରିମ୍କେ। ଆଉ ଇନେ ମୁଇଁ ଦେଇଥିଲି କ୍ରିମ୍ରେ ଚିନି ଟିକେ ବି ଦେଇକରି ମୁଇଁ କରିଥିଲି, ବାକି ଚିନି ପାଉଡ଼ରଟା ଦେଇଥିଲି ଆଉ ମିଶେଇଥିଲି କ୍ରିମ୍ରେ, ତ ସେଟା ମୁଇଁ ନାଇଁ ଦେଖେଇ ପାରିନୁ। ଚିନି ବି ଆପଣମାନେ ପକାବେ କ୍ରିମ୍ରେ, ମିଠା ରହିବା। ଚିନିଟା ପକାବେ କ୍ରିମ୍ରେ, ମୁଇଁ ବି ପକେଇଥିଲି, ବାକି ଦେଖେଇ ନି ପାରେ। ଏନ୍ତା ଏକା ଯେନ୍ ଆପଣମାନେ ପଲିସ୍ କଲା ବେଲେ ଚିନିକେ ଯେନ୍ ମିଶଉଛନ୍ କ୍ରିମ୍ ଆଉ ଘିଅକେ, ସେତ୍କି ବେଲେ ଗୁଣ୍ଡ କରି କରି ବି ଦେଇପାରବେ ଚିନିକେ। ତ ଦେଖୁନ୍, ମୁଇଁ ଏଇଟା କିଛି ଘରୋଇ ସାମାନ ଏକା ବିନ୍ଦିର ପ୍ୟାକେଟ୍ ସେନେ ଏକା ଏଇଟା ସ୍ମୁଥ୍ କରମି, ସମାନ କରିଦେମି, କେତେ ବଢ଼ିଆ ପାଲିସ୍ ହେଇଯିବା। ଦେଖୁନ୍, ଆପଣମାନେ ଚାହିଁଲେ କି ATM card ଯେନ୍ ଥିସି, ପୁରୁଣା ATM card, ସେନେ ବି କରିପାରବେ ଏନ୍ତା। ବେଶୀ ଜିନିଷ ଦରକାର ନାଇଁ ନା ଆମକେ ସେ ପ୍ଲେନ୍ କରବାର୍ ଲାଗି ଅଧିକ ଦାମକିଆ ଚକୁ ଛୁରୀ। ତ ଏନ୍ତା ଏକା ମୁଇଁ ବିନ୍ଦିର ପ୍ୟାକେଟ୍ରେ କରିଥିଲି, ଦେଖୁନ୍ ଭଲ୍ ହେଇଛେ। ବାକି ଆଉ ଏଇଟା ମୁଇଁ ଯେନ୍ ନୋଜଲ୍ ଆଉ ଇ କେକ୍ର ସଜାବାର୍ ଲାଗି ଗୋଟେ ମୁଇଁ ପରଚେସ୍ କରିଥିଲି।
ଫ୍ଲିପକାର୍ଟରୁ ମଗେଇଥିଲି ଏଇଟା, 150 କେତେ ଟଙ୍କା ପଡ଼ିଥିଲା। ତ ଏଇଟା ମାନେ ଥିଲା ବହୁତ ଦିନ। ମତେ ଟିକେ କେକ୍ ବନାବାର ବହୁତ ହି ସଉକ ଥିଲା, ତ ମୁଇଁ ମଗେଇଥିଲି। 2-3 ବର୍ଷ ହେଇଗଲାନ, ଭିଡ଼ିଓ ନେଇ ବନେଇଥିଲି ଆଉ ମୁଇଁ ମଗେଇଥିଲି କେକ୍ଟା ବନାବାର ଲାଗି ବର୍ଥଡେରେ। ତ ବାହାରର କେକ୍ ମାନକେ ଏନ୍ତା ସଜେଇଦେମି। ଦେଖୁନ୍, ବହୁତ ହି ଭଲ ଲାଗିଥିଲା ଏନ୍ତା ଡିଜାଇନରେ, ଯେନ୍ଟା ତଲେ ବି ଆପଣମାନେ ଯଦି ଟିକେ ନେଇ ହେଇଥିବା ସମାନ ବୋଲେ ଏନ୍ତା ମେକଅପ୍ କରି କରି ଡିଜାଇନ ବନେଇ ପାରବେ ଇନ, ଆଉ ନାଁ ବି ଲେଖି ପାରବେ। ଗୋଟେ ଏନ୍ତା ଛୋଟ ଜରିରେ, ଛୋଟ ଜରିକେ ବନେଇଦେବେ, ଏନ୍ତା ମେହେନ୍ଦି ଯେନ୍ କୋନ୍ ବନେଇଦେବେ, କୋନ୍ ଆଉ ଛୋଟ କଣା ଗୋଟେ କରିଦେଇକରି ସେନେ ନାଁ ବି ବଢ଼ିଆ ସୁନ୍ଦର ସେ ଲେଖି ହେସି। ମୁଇଁ ବାକି ଲେଖିଥିନି ଯେ ଟିକେ ଭଲ୍ ନି ହେଲା ଜାଗା, ଯେହେତୁ ସ୍ପେସ୍ ମୁଇଁ ଡିଜାଇନ କରିଦେଇଥିଲି ତ ସ୍ପେସ୍ ନି ହେଲା। ତ ଆପଣମାନେ ହେନ ବି ଜରି ଗୋଟେ ନେ ପାଇପିଂ ଭଳିଆ କରିଦେବେ ଆଉ ଛୋଟ କଣା କରି କରି ନାଁ ବି ଲେଖିପାରିବେ ଡିଜାଇନ ସେ, ଆପଣମାନଙ୍କ ଯାହାର ବର୍ଥଡେ ଥିବା ଜାଣା ବି ଲେଖିପାରିବେ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଦେଖୁନ୍, ଏନ୍ତା କରି ଘରେ ଏକା ବହୁତ ହି ଭଲ କରି ଆପଣମାନେ ବାହାରଟା ଯଦି ନି ଖାଇବାର ଥିବା ବୋଲେ ବନେଇ ପାରବେ। ବହୁତ ହି ଭଲ ଲାଗୁଥିଲା କେକ୍ଟା ବି, ଆଉ ଛୁଆମାନେ ବି ପସନ୍ଦ କରିଥିଲେ ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଆଶା କରୁଛେଁ ଆଜିର ଭିଡ଼ିଓ କେକ୍ର ରେସିପି ଆପଣମାନକେ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଭିଡ଼ିଓଟାକେ। ଆଉ ଏନ୍ତା ଭିଡ଼ିଓ, ଏନ୍ତା ରେସିପି ମାନେ ମୁଇଁ ଆପଣମାନଙ୍କର ଲାଗି ଦେମି। ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ତ ମୋତେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ତ ଆପଣମାନଙ୍କର ଲାଗି ମୁଇଁ ବହୁତ ହି ବଢ଼ିଆ ରେସିପି ମାନେ ନେଇକରି ଆସ୍ମି। ତ ଆପଣମାନେ ଯଦି ବାହାରଟା କିଣିବାର୍ ଲାଗି ନେଇ ଚାହୁଁଥିବେ, ଘରେ କିଛି କମ୍ ସାମାନରେ ଏଖା, ଘରେ ଯାହା ସାମାନ ଥିବା ସେତ୍କିରେ ଏଖା ଆମେ ବନେଇଛେଁ। କେତେ ବଢ଼ିଆ ଦିଶୁଥିଲା କେକ୍ଟା ଆପଣମାନେ। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।